ନ୍ୟୁଜ୍ ଓଡ଼ିଶା।
କନ୍ଦରପୁର ରେ ନିର୍ମମ ହତ୍ୟାକାଣ୍ଡ, ଆସାମୀ ଗିରଫ। କନ୍ଦରପୁର କଲେଜରେ ଅଧ୍ୟାପନା ଆରମ୍ଭ କରିଥିବା ଏବଂ ଅଳକା କଲେଜର ପୂର୍ବତନ ଅଧ୍ୟାପକ ସୁଦର୍ଶନ ଶତପଥୀ ନିଜ ସ୍କୁଟି ଯୋଗେ କ୍ଷୀର ଆଣିବାକୁ ଯାଇଥିବା ବେଳେ କଟକ ସିଦ୍ଧେଶ୍ୱରପୁର ମୁଣ୍ଡାସାହି ଛକ ନିକଟରେ ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ମୁମୂର୍ଷୁ ଅବସ୍ଥାରେ କନ୍ଦରପୁର ଥାନା ପିସିଆର ଗାଡ଼ି ଦ୍ୱାରା ଉଦ୍ଧାର ହୋଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୂର୍ବ ଶତ୍ରୁତା ଓ ଟଙ୍କା ନେଣଦେଣକୁ ନେଇ ଏପରି ଘଟିଥାଇପାରେ ବୋଲି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି। ସେପଟେ ଅଭିଯୁକ୍ତଙ୍କୁ ପୋଲିସ ଦ୍ୱାରା ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି।
ମୋ ନାଁଟା କେଦାରନାଥ ସାହୁ। ମୁଁ ଏବେ ଆଡ଼ିସନାଲ୍ DCP ଭାବେ କଟକରେ କାର୍ଯ୍ୟରତ ଅଛି।
ସାର୍, ଗତକାଲି ରାତିରେ ଯେଉଁ ହିନିୟସ୍ ମର୍ଡର ହେଲା ଆପଣଙ୍କର ଏଠି କନ୍ଦରପୁରରେ, କ'ଣ ଘଟଣାକ୍ରମ ଥିଲା? ଆକ୍ୟୁଜ୍ କେତେ ସମୟ ଭିତରେ ଗିରଫ ହେଲା? କ'ଣ ତାର ଆଇଡେଣ୍ଟିଟି?
ଗତକାଲି ସନ୍ଧ୍ୟା ବେଳେ ଏ ମର୍ଡ଼ର ଘଟଣା ଘଟିଥିଲା। ଆଉ ଆମର ଏଠି ଜଣେ ରହନ୍ତି କନ୍ଦରପୁରରେ, ସୁଦର୍ଶନ ଶତପଥୀ, ଯିଏକି ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ କନ୍ଦରପୁର କଲେଜର। ସେ ସିଦ୍ଧେଶ୍ୱରପୁର ରୁହନ୍ତି। ସେ ବଜାରକୁ ଯାଇଥିଲେ। ଫେରିଲା ବେଳକୁ ଜଣେ ପାନ ଦୋକାନୀ ତାଙ୍କ ସହିତ ଯୁକ୍ତିତର୍କ କରି ତାଙ୍କୁ କଟୁରୀରେ ହାଣି ପକାଇଲା। ହାଣିଲା ପରେ ଏ ଘଟଣା ପାଇକି ଆମର PCR ଗାଡ଼ି ଇମିଡ଼ିଏଟଲି ଯାଇଥିଲା, ତାଙ୍କୁ ସିଫ୍ଟ କରିଥିଲା ବଡ଼ ମେଡ଼ିକାଲକୁ। ସେଠାରେ ସେ ସିଫ୍ଟ ଡେଡ଼୍ ହେଲେ। ଘଟଣାସ୍ଥଳରେ ରକ୍ତ ଏବଂ ତାଙ୍କର କଟିଯାଇଥିବା ତିନିଟା ଆଙ୍ଗୁଠି, ଏଗୁଡ଼ା ସବୁ ରାତିରେ ଆମେ କାଲି ପ୍ରିଜର୍ଭ ରଖିଥିଲୁ। ତାଙ୍କର ପୁତ୍ର ସ୍ୱୟଂ ସୌରଭ ଶତପଥୀ ରିପୋର୍ଟ ଦେବା ପରେ ଆମର କନ୍ଦରପୁରରେ ଥାନା କେସ୍ ନମ୍ବର 209, ଗତକାଲି ଡେଟ୍, ଅଣ୍ଡର ସେକ୍ସନ୍ 302 IPCରେ ରେଜିଷ୍ଟ୍ରେସନ୍ କରି ନିଜେ IIC ହୋତା ଆଉ ବିପିନ ହୋତା, ଯିଏକି ଗତକାଲି ଜଏନ୍ କରିଥିଲେ, ସେ ବି ତୁରନ୍ତ ଆକ୍ସନ୍ ନେଇଛନ୍ତି। କାଲି ରାତିରେ ରେଡ଼୍ କରାହେଲା। ରେଡ଼୍ କରାହେଇକି ସେ ଆକ୍ୟୁଜ୍କୁ କାଲି ଧରାହେଲା।
କ'ଣ ପାଇଁ, କ'ଣ ରହିଥିଲା ତାଙ୍କ ଭିତରେ, କାହିଁକି ତାଙ୍କ
ସେ ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେ ତାଙ୍କଠୁ ମଝିରେ ମଝିରେ କିଛି ଟଙ୍କା ଧାର ନିଏ ଏବଂ ଫେରାଇ ଦିଏ। କିନ୍ତୁ କିଛି ପଇସା ବାକି ଥିଲା, ଯେଉଁଟାକୁ ସେ ଆଭଏଡ଼ କରି ଚାଲିଥିଲା ଏବଂ ଗତକାଲି ଟଙ୍କା ଯେତେବେଳେ ମାଗିଛନ୍ତି, ପାଟିତୁଣ୍ଡ କରି ତା ଦୋକାନରେ ରଖିଥିବା ଗୋଟେ କଟୁରୀରେ ତାଙ୍କୁ ହଠାତ୍ ଉତ୍କ୍ଷିପ୍ତ ହୋଇ ହାଣି ପକାଇছে।
କେତେ ଟଙ୍କାକୁ ନେଇ କାରବାର ଏଇଟା?
ଆଗରୁ ସେ 5000 ଟଙ୍କା ନେଇଥିଲା ଏବଂ କିଛି ପଇସା 3000 ଟଙ୍କା ଫେରାଇ ଦେଲା ଏବଂ ସିଏ କହିବା କଥା ଯେ ମୁଁ ମୋର ଆଉ କିଛି ଦେବାର ନାହିଁ। ଇଏ କହିବା କଥା ମୁଁ ପଇସା ପାଇବାର ଅଛି। ଏଇଟାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ।
ସାର୍, ଆକ୍ୟୁଜ୍ର ନାଁ କ'ଣ, ତା ବୟସ କେତେ, ତାର ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିଲା କି ନାହିଁ?
ନା, ବର୍ତ୍ତମାନ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାର ଭେରିଫିକେସନ୍ ଚାଲିଛି। ତା ନାଁ ହେଉଛି ଅର୍ଜୁନ ଜେନା। ସିଏ ଏଇଠିକାର ବାସିନ୍ଦା, ସିଦ୍ଧେଶ୍ୱରପୁରର, ଆଉ ତାର ପରିବାର ସହିତ ସେ ରହେ।
ସାର୍, ଯେଉଁ ଏକୁଟିଆ ସେ କରିଛି କାର୍ଯ୍ୟ ନା ଆଉ ତା ସହିତ ଆଉ କିଏ
ନାଇଁ, ବର୍ତ୍ତମାନ ଆମ ପାଖରେ ଯେତିକି ତଦନ୍ତ ହେଇଛି, ସେ ଜଣେ ମାତ୍ର ହିଁ ମୁଦଲା, ତାକୁ ଗିରଫ କରାଯାଇଛି। ଆଜି ମଧ୍ୟ ତାର ମେଡ଼ିକାଲ ଏକ୍ଜାମିନେସନ୍, ଡାକ୍ତରୀ ମାଇନା ସବୁ ସରିଗଲାଣି। ତାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
Thank you, thank you. ଆଉ କ'ଣ ଭାଇମାନେ କିଏ ପଚାରିବେ?
କଟକ କନ୍ଦରପୁରରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।